Hello dear students, welcome to my channel and my class. ଆଜି ଆପଣଙ୍କୁ ମୁଁ ଶିଖାଉଛି କ'ଣ ନା, ପୂର୍ବରୁ ଆପଣଙ୍କୁ ସବୁ ପ୍ରେଜେଣ୍ଟ ଟେନ୍ସ ସବୁ ବତେଇଥିଲି କେମିତି କ'ଣ ଲେଖିବା। ତାର କିଛି ଆଜି ଏଇଟା ଏକ୍ଜାମ୍ପଲ୍ ନେବା, ଯେଉଁଟାକି ଆପଣଙ୍କୁ ଇଜି ହେବ ଶିଖିବାରେ। ପୂର୍ବର ମୋର ଭିଡ଼ିଓକୁ କିଛି ବେସ୍ କରିକି ମୁଁ ଆଜି କିଛିଟା ଏକ୍ଜାମ୍ପଲ୍ ନେଉଛି। ଆଚ୍ଛା, ମୁଁ ଆପଣଙ୍କୁ ଯେତିକି ସବୁ ଭିଡ଼ିଓ ଆପଣଙ୍କୁ ପାର୍ଟ ସବୁ ଶିଖେଇଛି, ତାକୁ ତଳକୁ ତଳ ମୋ ଲିଙ୍କରେ ସବୁ ଦିଆହେଇଛି ସବୁ ପାର୍ଟର। ଆପଣ ସବୁଯାକ ପାର୍ଟ ସବୁ ଦେଖିଦେବେ, ଯେଉଁଟାକି ଆପଣଙ୍କୁ ପୁରା 100% ସିଓରିଟି ଦେଉଛି, ଆପଣ ଟ୍ରାନ୍ସଲେସନ୍ ଶିଖିଯିବେ। ମୁଁ ଆପଣଙ୍କୁ ବର୍ତ୍ତମାନ ଯିବା ଟପିକ୍କୁ। କ'ଣ ଯିବା ନା, ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କିଛିଟା ଏକ୍ଜାମ୍ପଲ୍ ଦେବି, ଯେଉଁଟାକି ଏକ୍ଜାମ୍ପଲ୍ଟା ଆପଣଙ୍କୁ କ'ଣ ହେବ ନା ଇଜି ହେବ ଆପଣଙ୍କୁ। ସେ ଯେଟା ମୁଁ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ ବତେଇଛି ଆଉ ଯେତିକି ପୂର୍ବ ଭିଡ଼ିଓରୁ ବତେଇଛି, ସେଇଟା ଆପଣଙ୍କୁ କିଛିଟା ଇଜି ହେବ। ଦେଖନ୍ତୁ, ମୁଁ ଗୋଟେ ପ୍ରଥମ ଏକ୍ଜାମ୍ପଲ୍ ନେଉଛି। ସେମାନେ ରାମକୁ ସ୍କୁଲରେ ଇଂରାଜୀ ସହିତ ଗଣିତ ପଢ଼ାନ୍ତି। ଆଚ୍ଛା, ଏଥିରେ କ'ଣ ବାକ୍ୟରେ ଦେଖନ୍ତୁ, ମୋର ପୂର୍ବରୁ ସବୁ ଫର୍ମାଟ୍, ପୂର୍ବ ଭିଡ଼ିଓ ସବୁ ଫର୍ମାଟ୍ ଶିଖେଇଛି ଆପଣଙ୍କୁ, କେଉଁ ୱାର୍ଡ଼ କାହା ପରେ ରହିବା ଦରକାର। ସେ ୱାର୍ଡ଼ ଦେଖନ୍ତୁ, ସବୁ ଉପରେ ଲେଖିଦେଇଛି ଫର୍ମାଟ୍ଟା, କେଉଁ ୱାର୍ଡ଼ କ'ଣ ଲେଖିବା। ପ୍ରଥମ ଆମେ କୋଶ୍ଚିନ୍ କରିଯିବା ବାକ୍ୟକୁ ମୋର ପୂର୍ବ ଭିଡ଼ିଓ ଅନୁସାରେ। କ'ଣ ନା ଇଏ ଭର୍ବକୁ ଟାଲି କରିବା। କ'ଣ ପଢ଼ାନ୍ତି, କିଏ ପଢ଼ାନ୍ତି ନା କୋଶ୍ଚିନ୍ ଆସିବ ହୁ କୋଶ୍ଚିନ୍ ଆନ୍ସର୍। କିଏ? ମୁଁ କହିଲି ସେମାନେ। ଆସିଗଲା ଏଇଟା ହୁ କୋଶ୍ଚିନ୍ ଆନ୍ସର୍। ତାପରେ ମୁଁ କହିଲି ଏଇଟା ଆସିଯିବ ରାମକୁ ପଢ଼ାନ୍ତି। ଏଠି କୋଶ୍ଚିନ୍ କ'ଣ ଆସିବ? ରାମକୁ ପଢ଼ାନ୍ତି। ତ ଆସିଯିବ ଏଠି କାହାକୁ ପଢ଼ାନ୍ତି, ହୁମ୍। ହୁମ୍ କୋଶ୍ଚିନ୍ ଆନ୍ସର୍ ଆସିଗଲା। ଆଚ୍ଛା, ସ୍କୁଲରେ ପଢ଼ାନ୍ତି, ମୁଁ କୋଶ୍ଚିନ୍ କ'ଣ କରିବି ନା କେଉଁଠାରେ ପଢ଼ାନ୍ତି। ତ ଏଇଟା ଆସିଗଲା କେଉଁ କୋଶ୍ଚିନ୍ ଆନ୍ସର୍, ଏଇଟା ଆସିଗଲା ହୋୟାର। ତାପରେ ଇଂରାଜୀ ସହିତ ପଢ଼ାନ୍ତି, ମୁଁ କହିଲି କିପରି ପଢ଼ାନ୍ତି, କୋଶ୍ଚିନ୍ କ'ଣ କରିବି ନା କିପରି ପଢ଼ାନ୍ତି ନା ଇଂରାଜୀ ସହିତ, ଆସିଗଲା ଏଇଟା ହାଉ। ଆଚ୍ଛା, କ'ଣ ପଢ଼ାନ୍ତି? ତ ଆସିଗଲା ଗଣିତ ପଢ଼ାନ୍ତି। କ'ଣ ପଢ଼ାନ୍ତି ନା ଗଣିତ ପଢ଼ାନ୍ତି। କୋଶ୍ଚିନ୍ ଆସିଗଲା କ'ଣ କୋଶ୍ଚିନ୍ ଆନ୍ସର୍, ତ ଆସିଗଲା ଏଇଟା ହ୍ୱାଟ୍। ଏଇଟା ଭର୍ବ। ମୁଁ ସବୁ ଭର୍ବକୁ ଟାଲି କରିଦେଲି। ମୋର ମେନ୍ ଆଗରୁ ସବୁ ମୁଁ ଆପଣଙ୍କୁ ଶିଖେଇଛି ଫର୍ମାଟ୍ କେମିତି ସଜାଯାଏ, କେଉଁ କୋଶ୍ଚିନ୍ କାହା ଉପରେ ସଜାଇବା। ପ୍ରଥମ ସଜେଇଲି କ'ଣ ନା ହୁ କୋଶ୍ଚିନ୍ ଆନ୍ସର୍। ଦେଖନ୍ତୁ, ମୋ ଉପର ଭିଡ଼ିଓରେ ଉପର ଫର୍ମାଟ୍ଟା ଲେଖିଦେଇଛି କାହା ଉପରେ ସଜାଡ଼ିବା। ତ ଲେଖିଲି ପ୍ରଥମ ହୁ କୋଶ୍ଚିନ୍ ଆନ୍ସର୍ କିଏ ନା ସେମାନେ। ସେମାନଙ୍କର ଇଂଲିଶ କ'ଣ ହେବ ନା ଦେ। ଆଚ୍ଛା, ମୁଁ ତାପରେ ଭର୍ବ ପାର୍ଟଟା ଲେଖିବି। ଏଇ ଭର୍ବ ପାର୍ଟଟା କେମିତି ଲେଖିବି ନା ଦେଖନ୍ତୁ, ମୁଁ ଭର୍ବ ଦେଖିବି, ପଢ଼ାନ୍ତି ଅଛି। ତ ଏଇଟା ଆସିଗଲା କ'ଣ ନା ମୁଁ କହିଛି ମୋ ପୂର୍ବ ଭିଡ଼ିଓରେ ଯେ ତି ଥିଲେ କେଉଁ ହେବ ନା ପ୍ରେଜେଣ୍ଟ ସିମ୍ପଲ୍ ହେବ। କ'ଣ ହେବ ନା ପ୍ରେଜେଣ୍ଟ ସିମ୍ପଲ୍। ଆଚ୍ଛା, ତଥାପି ପ୍ରେଜେଣ୍ଟ ସିମ୍ପଲ୍ କେମିତି ଜାଣିବା ନା ମୁଁ ପଢ଼ାନ୍ତି, ତାମାନେ ପଢ଼ାନ୍ତି ମାନେ କ'ଣ ସେମାନେ ନା ସେମାନେ ଆଗରୁ ପଢ଼ଉଥିଲେ, ଏବେ ବି ପଢ଼ଉଛନ୍ତି, ଇନ୍ ଫ୍ୟୁଚର୍ରେ ବି ପଢ଼େଇବେ। ତ ଯେଉଁଟାକି ମାନେ କଣ୍ଟିନ୍ୟୁ ଚାଲୁଛି, ମାନେ ଯେଉଁଟାକି ଆମର କ'ଣ କଣ୍ଟିନ୍ୟୁ ମାନେ ଯେଉଁଟା ଡେଲି ୱାର୍କଟା ହୁଏ, ସେଇଟା ହେଉଛି। ସେଥିପାଇଁ ଆସିଲା କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍। ସେଥିପାଇଁ କ'ଣ ନା ଅଭ୍ୟାସଗତ କାର୍ଯ୍ୟଟା, ଯେଉଁଟା ଅଭ୍ୟାସ, ତାଙ୍କୁ ଡେଲି ପଢ଼ାନ୍ତି ସେମାନେ। ତ ସେଇଟା କ'ଣ ହେବ ନା ତି। ତ ମୋ ପୂର୍ବ ଭିଡ଼ିଓରେ ବତେଇଛି ତି ଥିଲେ କ'ଣ ହେବ ନା ପ୍ରେଜେଣ୍ଟ ସିମ୍ପଲ୍। ଆଉ ଭର୍ବର ପ୍ରେଜେଣ୍ଟ ସିମ୍ପଲ୍ ଯେଉଁଠି ହେଇଗଲା, ତାର ସୂତ୍ର ରୁଲ୍ଟା ପଢ଼ିଥିଲି କ'ଣ ନା ଭର୍ବର ଫାଷ୍ଟ ଫର୍ମ। ବାସ୍, ଏଇ ଯେଉଁ ଭର୍ବ ପାଟର୍ନଟା ଅଛି, ଏଇ ଜାଗାରେ ଖାଲି ଲେଖିଦେବା ଭର୍ବର ଫାଷ୍ଟ ଫର୍ମ। ଆଚ୍ଛା, ଭର୍ବ ପଢ଼େଇବା ଇଂଲିଶ କ'ଣ ନା ଟିଚ୍। ତ ପଢ଼େଇବାର ଇଂଲିଶ କ'ଣ ଆସିଲା ନା ଟିଚ୍, ଭର୍ବର ଫାଷ୍ଟ ଫର୍ମ ତ ଲେଖିଦେଲି, ଆସିଗଲା। ତାପରେ ପୁଣି କୋଶ୍ଚିନ୍ ଦେଖିଛି, ଆମର କୋଶ୍ଚିନ୍ ଫର୍ମାଟ୍ଟା କ'ଣ ଅଛି ନା ହୁମ୍। ହୁମ୍ କୋଶ୍ଚିନ୍, ତାପରେ କ'ଣ ସଜାଇବା ନା ହୁମ୍ କୋଶ୍ଚିନ୍ ଆନ୍ସର୍। ତ ହୁମ୍ କୋଶ୍ଚିନ୍ ଆନ୍ସର୍ କିଏ ଦେଉଛି ନା ଦେଖନ୍ତୁ, କାହାକୁ ପଢ଼ାନ୍ତି ନା ରାମକୁ ପଢ଼ାନ୍ତି। ତ ଆସିଗଲା କ'ଣ ନା ରାମ, ଦେ ଟିଚ୍ ରାମ। ଆଚ୍ଛା, ଭର୍ବର ପରେ ପରେ ଯଦି କୌଣସି ନାଉନ୍ ଥାଏ, ତାହେଲେ ସେଥିରେ କୌଣସି ଟୁ ବସାଇବା ଦରକାର ନାହିଁ, ବୁଝିଲା କି? ଆଚ୍ଛା, ତାପରେ ଆସିଗଲା କ'ଣ ନା ଆମର ଆସିଗଲା ହୁମ୍ ପରେ ଆସିଗଲା କୋଶ୍ଚିନ୍ ପରେ କ'ଣ ଆସିବ ନା what question. They teach Ram. ଆଚ୍ଛା, ହୁମ୍ କୋଶ୍ଚିନ୍ ଆସିଗଲା, କାହାକୁ ପଢ଼ାନ୍ତି? ରାମ ଲେଖାଗଲା। ତାପରେ ଆସିଗଲା what question answer. What question answer କ'ଣ ଲେଖିଛି ଦେଖନ୍ତୁ ସେଠି, ଗଣିତ। ତ କ'ଣ ହେବ? They teach Ram math. ତାପରେ କ'ଣ ଆସିବା କୋଶ୍ଚିନ୍ ନା ହାଉ, କିପରି ପଢ଼ାନ୍ତି ନା ଦେଖନ୍ତୁ, ମୁଁ ଲେଖିଛି ଇଂରାଜୀ ସହିତ, ତ କ'ଣ ଆସିଯିବ? ୱିଥ୍ ଇଂଲିଶ।
ଇଂଲିଶ ଆସିଗଲା। ତାପରେ ପୁଣି ଆଉ ଗୋଟେ କୋଶ୍ଚିନ୍ କ'ଣ ଦେଖିବା ନା ଆମର କୋଶ୍ଚିନ୍ ଆସିଲା। ତାପରେ ଦେଖନ୍ତୁ, ହ୍ୱେୟାର କୋଶ୍ଚିନ୍। ତାପରେ ସଜାଇବା where question. Where question answer ଅଛି? ହଁ, ଅଛି। କେଉଁଠି ନା ସ୍କୁଲରେ। ଏବେ ମୁଁ ସ୍କୁଲ ଲେଖିଦେବି। କେଉଁଠି ନା ସେଠି ଜାଗା ନାହିଁ, ମୁଁ ଏଠି ଲେଖିଦେଉଛି ଇନ୍ ସ୍କୁଲ। ସ୍କୁଲରେ, ସ୍କୁଲ ଭିତରେ ପଢ଼ାନ୍ତି, ତେଣୁ କ'ଣ ହେବ ନା ଇନ୍ ସ୍କୁଲ। ଆଚ୍ଛା, ତାପରେ ଦେଖିବା when. When question answer ଅଛି କି? ତ ନାହିଁ। ନାହିଁ ମାନେ ଛାଡ଼ିଦେବା, କିଛି ଅସୁବିଧା ନାହିଁ। ତ why question answer ଅଛି କି? ନାହିଁ। ଯଦି ଥାନ୍ତା ତାହେଲେ ଲେଖା ହେଇଥାନ୍ତା ନା ସେମାନେ ଯଦି ଲେଖା ହେଇଥାନ୍ତା କ'ଣ ନା ତା'ର ଯଦି ଆମର why question answer, when question answer ଥାନ୍ତା କି ଟାଇମ୍ ଥାନ୍ତା କି ଥାନ୍ତା, ତାହେଲେ ପୂର୍ବ ପରକୁ ଲେଖା ହେଇଥାନ୍ତା। ତ ବୁଝିଗଲା ଏ କୋଶ୍ଚିନ୍, ଏ ଟ୍ରାନ୍ସଲେସନ୍ ଏ ବସି ବୁଝିଗଲା ନା ନାହିଁ? ତ ପ୍ରେଜେଣ୍ଟ ସିମ୍ପଲ୍ ଏଇଟା ଯେଉଁ ହେଇଗଲା, ପ୍ରେଜେଣ୍ଟ ସିମ୍ପଲ୍ ରୁଲ୍ କ'ଣ ନା ଭର୍ବର ଫାଷ୍ଟ ଫର୍ମ। ମୋ ପୂର୍ବ ଭିଡ଼ିଓରେ ଯେଉଁ ଛଅ ସାତଟା ଆଠ ଯେଉଁ ପୂର୍ବକୁ ଯେଉଁ ନଅଟା ଆଠଟା ଭିଡ଼ିଓ ବନେଇଛି, ସବୁ ଯାକ ଫାଷ୍ଟରୁ ଦେଖି ଆସିଲେ ଆପଣଙ୍କୁ ସବୁ ଏଗୁଡ଼ା ସବୁ ଇଜି ଲାଗିବ, ବୁଝିଲା କି? ସବୁ ଫାଷ୍ଟ ଭିଡ଼ିଓରେ ବି ବତେଇଛି କେମିତି କୋଶ୍ଚିନ୍ ଫର୍ମାଟ୍ କରିବା, ତାପରେ କେମିତି କ'ଣ ଲେଖା ହେବ ବୁଝେଇଛି। ଆଚ୍ଛା, ଆପଣ ଏଇଟା ଦେଖିଦିଅନ୍ତୁ, ନୋଟ୍ କରିଦିଅନ୍ତୁ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା କ'ଣ ନା ଦେଖନ୍ତୁ, ମୁଁ କହିଲି ସେ ମୋତେ ସବୁବେଳେ ମୋର ମାନେ ଆପଣ ଲେଖିଯିବେ କ'ଣ, ସେ ମୋତେ ସବୁବେଳେ ମୋର ଭଲ କାମ ପାଇଁ ଉପହାର ଦିଅନ୍ତି। ଆଚ୍ଛା, ମୁଁ ଆଉ ଗୋଟେ ଲେଖୁଛି ଏଇଠି, ସେ ମୋତେ ସବୁବେଳେ ସେ ମୋତେ ସବୁଦିନ ଲେଖିଦେବା, ସବୁଦିନ, ସବୁଦିନ, ସେ ମୋତେ ସବୁଦିନ ମୋର ଭଲ କାମ ପାଇଁ ଉପହାର ଦିଅନ୍ତି। ଆଚ୍ଛା, ଏଠି ଦେଖିଯିବା, ଏଇ ପୂର୍ବ କୋଶ୍ଚିନ୍ ଫର୍ମାଟ୍ ଦେଖିଯିବା କ'ଣ ନା ଦେଖନ୍ତୁ, ଭର୍ବ ପ୍ରଥମ ଆଗ ଅନେଇଯିବା। ପ୍ରଥମ ଲାଷ୍ଟ କ'ଣ ନା କହିଛି ଓଡ଼ିଆ ବାକ୍ୟର ସବା ଶେଷରେ ଭର୍ବ ଥାଏ। ତ ବର୍ତ୍ତମାନ ସବା ଶେଷଟା କେଉଁଟା ହେଉଛି ନା ଏଇଟା ଦିଅନ୍ତି, ତ ଆସିଗଲା ଭର୍ବ। ବର୍ତ୍ତମାନ କୋଶ୍ଚିନ୍ କରିଛି ମୋ ପୂର୍ବ ଅନୁସାରେ, କିଏ ଦିଅନ୍ତି ନା ସେ ଦିଅନ୍ତି, ଆସିଗଲା ଏଇଟା ହୁ କୋଶ୍ଚିନ୍। ଆଚ୍ଛା, ତାପରେ ଆସିଗଲା ଭର୍ବ ପାର୍ଟଟା। ଭର୍ବ ପାର୍ଟଟା ତ ଆମେ ସେଠି ଲେଖିବା। ଆଚ୍ଛା, କାହାକୁ ଦିଅନ୍ତି ନା ମୋତେ ଦିଅନ୍ତି, ଆସିଗଲା ହୁମ୍। ଆଚ୍ଛା, ତାପରେ କହିଲି କ'ଣ କୋଶ୍ଚିନ୍ କରିବି ନା ହ୍ୱାଟ୍, କ'ଣ ଦିଅନ୍ତି ନା ଉପହାର ଦିଅନ୍ତି, ଏଇଟା ଆସିଗଲା ହ୍ୱାଟ୍। ତାପରେ ଆସିଗଲା କ'ଣ ନା ହାଉ, କିପରି ଦିଅନ୍ତି। କିପରି ଦିଅନ୍ତି ନାହିଁ, ଆ ଦେହରେ କୋଶ୍ଚିନ୍ର ଆନ୍ସର୍ ନାହିଁ। କିପରି ଦିଅନ୍ତି ଅଛି କି? କିଛି ନାହିଁ, ଛାଡ଼ିଦେବା, କିଛି ନାହିଁ। ତାପରେ କେଉଁଠାରେ ଦିଅନ୍ତି? ନାହିଁ, ଛାଡ଼ିଦେବା। ତାପରେ କେତେବେଳେ ଦିଅନ୍ତି ନା ସବୁଦିନ ଦିଅନ୍ତି, ତ ଆସିଗଲା ଏଇଟା ହ୍ୱେନ୍। ଯେଉଁଟା ନାହିଁ ୱାର୍ଡ଼ ଛାଡ଼ିଦେବା, ତାପରେ ସଜେଇଦେବା, ଲେଖିଦେବା। ଆଚ୍ଛା, କାହିଁକି ଦିଅନ୍ତି ନା ମୋର ଭଲ କାମ ପାଇଁ, ଆସିଗଲା ଏତିକ କ'ଣ ନା why question ହେଲା, ବୁଝିଗଲା। ବର୍ତ୍ତମାନ ସଜେଇ ଯିବା। ଦେଖନ୍ତୁ, ମୁଁ କହିଲି ଦେଖି ସଜେଇବି କୋଶ୍ଚିନ୍ ଅନୁସାରେ, କିଏ ନା ସେ, ତ ଆସିଗଲା ହୁ କୋଶ୍ଚିନ୍ ଆନ୍ସର୍ କିଏ ନା ସେ। ହୁକୁ ସଜେଇବା ପ୍ରଥମ ହି, ସେର କ'ଣ ହେବ ନା ହି। ଆଚ୍ଛା, ଭର୍ବ ପାର୍ଟଟା, ଭର୍ବ ମାନେ ଦିଅନ୍ତି, ଦିଅନ୍ତିର ଇଂଲିଶ କ'ଣ ହେବ ନା ଗିଭ୍। ଆଚ୍ଛା, ମୁଁ କହିଥିଲି ଗିଭ୍ ଲେଖିବା, ଭର୍ବର ଫାଷ୍ଟ ଫର୍ମ କହିଥିଲି, ଭର୍ବ ଫାଷ୍ଟ ଫର୍ମ କ'ଣ ନା ଗିଭ୍ ହେଲା। ବର୍ତ୍ତମାନ ଏଇଠି ହେଉଛି ଯେଉଁ ପୂର୍ବ ଭିଡ଼ିଓରେ ମୋର ବତେଇଛି, ଏଇ ଜଷ୍ଟ ପୂର୍ବ ଭିଡ଼ିଓରେ କ'ଣ ବତେଇଛି ନା ପାର୍ଟ 8ରେ ଯେ ଯଦି କର୍ତ୍ତା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିବ ତାହେଲେ ଭର୍ବରେ ଏସ୍ ବା ଇଏସ୍ ବସିବ। ତ କର୍ତ୍ତା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କେମିତି ହେବ ମୁଁ ପୂର୍ବ ଭିଡ଼ିଓରେ କହିଛି। ତ ଦେଖନ୍ତୁ, ଏଇଟା ହିଟା ହେଉଛି କର୍ତ୍ତା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତ ଭର୍ବରେ କ'ଣ ବସିବ ନା ଏସ୍, ବାସ୍ ସରିଗଲା। ମୋର ମେନ୍ ହେଉଛି ଭର୍ବ ପାର୍ଟଟା ଲେଖିବା, ମୁଁ ଯେଉଁଟାକି ଭର୍ବ ପାର୍ଟଟା ଆଗକୁ ଆଗକୁ ବୁଝାଉଛି, ସେଥିପାଇଁ ପ୍ରେଜେଣ୍ଟ ସିମ୍ପଲ୍ କ୍ଲିୟର କରିବା ପାଇଁ ଆଜି ଏକ୍ଜାମ୍ପଲ୍ ଦେଇଦେଲି। ଆଚ୍ଛା, ଭର୍ବ ପାର୍ଟଟା ଲେଖିଦେଲି, କ'ଣ ହେଲା ନା ହି ଗିଭ୍ସ। ଆଚ୍ଛା, କାହା ତାପରେ ଆସିଯିବା ହୁମ୍ କ୍ୱେଶ୍ଚିନ୍ ଆନ୍ସର୍ କିଏ ନା ମୋତେ ଦିଅନ୍ତି, ହି ଗିଭ୍ସ ମି ହେଇଗଲା। ତାପରେ ଆସିଯିବ କ'ଣ ନା ଦେଖନ୍ତୁ what question answer, whom ପରେ ଆସିଲା କ'ଣ ହ୍ୱାଟ୍, କ'ଣ ଦିଅନ୍ତି ନା ଉପହାର, ହି ଗିଭ୍ସ ମି କ'ଣ ହେବ ନା ଉପହାର, ଗିଫ୍ଟ ଆସିଗଲା। ତାପରେ ଆଉ କେଉଁଠି ଆସ, ଆଉ କ'ଣ ଅଛି ନା ଦେଖନ୍ତୁ ହାଉ, ହାଉ ଅଛି କି? ହାଉ ନାହିଁ। ଆଚ୍ଛା, ହ୍ୱେୟାର ଅଛି କି? ହ୍ୱେୟାର ନାହିଁ।
ତ ଛାଡ଼, ଆଉ କ'ଣ ଅଛି ନା ହ୍ୱେନ୍ ଅଛି ସବୁଦିନ। He gives me gift every day, every day. ଆଚ୍ଛା, କାହିଁକି କ୍ୱେଶ୍ଚିନ୍ ଆନ୍ସର୍ ଅଛି? କାହିଁକି ନା ମୋର ଭଲ କାମ ପାଇଁ। କାହିଁକି ଦିଅନ୍ତି ନା ମୋର ଭଲ କାମ ପାଇଁ, for my good work, for my good work. ବୁଝିଗଲା? ଆମେ କି କ'ଣ ଆ ଦେହରେ ଅଛି ବୁଝିବାରେ? ଖାଲି ଲେଖିଲେ କ'ଣ ନା ମୋର କୋଶ୍ଚିନ୍ ଫର୍ମାଟ୍ ବୁଝିଗଲେ, ଖାଲି ଭର୍ବର ଟେନ୍ସ ଆସ୍ପେକ୍ଟ ଜାଣିଗଲେ ଆମେ ଲେଖିଦେବାର ଅଛି। ମୁଁ ସେଥିପାଇଁ ଆପଣଙ୍କୁ ମୋର ପୂର୍ବ ଭିଡ଼ିଓରେ ସବୁ କୋଶ୍ଚିନ୍ ଫର୍ମାଟ୍ ବିଷୟରେ ସବୁ ବୁଝେଇ ଦେଇଛି। ଖାଲି ଭର୍ବଟା ଏବେ ପ୍ରେଜେଣ୍ଟ ସିମ୍ପଲ୍ ବୁଝେଇଛି, ଆଗକୁ ଆଗକୁ ସବୁ ବୁଝେଇଦେବି, ଯେଉଁଟାକି ଆପଣଙ୍କୁ ଇଜି। ଆପଣ ଖାଲି ଇଂଲିଶ ୱାର୍ଡ଼ ଆଉ ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ଏତିକି ହେଲେ ଆପଣଙ୍କୁ ମୁଁ 100% ସିଓରିଟି ଦେଉଛି, ଆପଣ ଲେଖିଦେବେ। ଠିକ୍ ଅଛି ପିଲାମାନେ, please like and subscribe my channel, ଯାହାଫଳରେ ମୋର ମୋରାଲ ବୁଷ୍ଟ ସେଇ ରହିବ, ଯେଉଁଟା ପାଇଁ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଇପାରିବି। ଆଉ ମୋ ଡେସ୍କ୍ରିପସନ୍ରେ ସବୁ ପାର୍ଟର ସବୁ ଦିଆହେଇଛି, ଲିଙ୍କ୍ ଦିଆହେଇଛି, ଆପଣ ଦେଖିଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ମାନେ ଯେଉଁଟାକି ସେମାନେ ସାହାଯ୍ୟ କରିବ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଶିଖିବା ପାଇଁ, ଆପଣ ଟ୍ରାନ୍ସଲେସନ୍ ଶିଖିବା ପାଇଁ।